ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ପ୍ରାଥମିକ କୃଷି ସମବାୟ ସମିତିରେ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଶେଷ ହେଲା। ଆଜି ଭଟଲି ପ୍ରାଥମିକ କୃଷି ସମବାୟ ସମିତିରେ ଆଜି ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଶେଷ ହୋଇଛି। ଏଥିରେ 25 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣଙ୍କ ମନୋନୟନ ପତ୍ର ନାକଚ ହୋଇଥିବା ବେଳେ 2 ଜଣ ପ୍ରାର୍ଥୀ ମନୋନୟନ ପତ୍ର ପ୍ରତ୍ୟାହାର କରିବା ପରେ 13 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଥିଲେ। ଆଜି 15ଟି ଜୋନ୍ରୁ 2ଟି ଜୋନ୍ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 6 ନମ୍ବର ଜୋନ୍ରେ 3 ଜଣ ଓ 11 ନମ୍ବର ଜୋନ୍ରେ ମଧ୍ୟ 3 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 6 ନମ୍ବର ଜୋନ୍ରେ ଓ 11 ନମ୍ବର ଜୋନ୍ରେ ଭୋଟ ହୋଇଥିଲା। ନିର୍ବାଚନ ପରେ ଭୋଟ ଗଣତି ହୋଇଥିଲା। ଏଥିରେ 6 ନମ୍ବର ଜୋନ୍ରେ ଯାଦବ ନାୟକ ଓ 11 ନମ୍ବର ଜୋନ୍ରେ ଅଚ୍ୟୁତ ବୁଧିଆ ବିଜୟୀ ହୋଇଥିଲେ। ନିର୍ବାଚନ ଅଧିକାରୀ ଉମେଶ କୁମାର ସେଠଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। କେଲେଣ୍ଡାପାଲି ପଞ୍ଚାୟତ ଅଫିସରେ ନବନିର୍ବାଚିତ ସରପଞ୍ଚଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ପଞ୍ଚାୟତ ଅଫିସରେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିବା ପରେ ସରପଞ୍ଚ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପଞ୍ଚାୟତ ଅଫିସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ଭିକାରୀ ଚରଣ ପ୍ରଧାନ, ସମିତି ସଭ୍ୟା ବନିତା ଡୁଙ୍ଗୁରି, ସୌରଜ ସାହୁ, ରାମ ପଟେଲ, ଦୁବରାଜ ଡୁଙ୍ଗୁରି, ପ୍ରଭାକର ଭୋଇ, ପଦ୍ମମୁଖ ମହାପାତ୍ର, ବୁଲୁପତି, ସୁଶାନ୍ତ ବରିହା, ସୋମନାଥ ସାହୁଙ୍କ ସମେତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରର ଅଣସର ପିଣ୍ଡିରେ ଦଧିବାବନ ମହାପ୍ରଭୁଙ୍କୁ ଲାଗି ହେଲା ପାଞ୍ଚ ମୂଳ ପାଞ୍ଚନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରର ଅଣସର ପିଣ୍ଡିରେ ଆଜି ପ୍ରଭୁ ଶ୍ରୀ ଦଧିବାବନଙ୍କୁ ପାଞ୍ଚ ମୂଳ ପାଞ୍ଚନ ଲାଗି କରାଯାଇଥିଲା। ସକାଳ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମହାପ୍ରଭୁ ଶ୍ରୀ ଦଧିବାବନଙ୍କୁ ଅଣସର ପିଣ୍ଡିରେ ଜ୍ୱରର ପଥ୍ୟ ପାଞ୍ଚମୂଳ ପାଞ୍ଚନ ଲାଗି କରାଯାଇଥିଲା। ଏଥିରେ ବେଲ, ଫଣଫଣା, ଗମ୍ଭାରୀ, ପାଟଲି, ଅଗବଧୁ ଗଛର ଚେରରୁ ପାଞ୍ଚମୂଳ ପାଞ୍ଚନ ତିଆରି କରାଯାଇଥିଲା। ଏହି ଔଷଧୀୟ ପାଞ୍ଚନ ସାମଗ୍ରୀ ବୈଦ୍ୟରାଜ ବୟୋଜ୍ୟେଷ୍ଠ ଗୋପୀ ନାୟକ ଓ ଧୋବା ନାୟକ ପରମ୍ପରାକ୍ରମେ ଔଷଧ ଯୋଗାଇ ଆସୁଛନ୍ତି। ନିବେଦିତା ପବ୍ଲିକ ସ୍କୁଲ ସୁକୁଡ଼ା କ୍ୟାମ୍ପସଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକର ନିବେଦିତା ପବ୍ଲିକ ସ୍କୁଲ ସୁକୁଡ଼ା କ୍ୟାମ୍ପସଠାରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସୁନୀତା ସାହୁ, ସୁସ୍ମିତା ସାହୁ, ସୁଷମା ମିଶ୍ର, ମାମି ପ୍ରଧାନ, ସୁମତି ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ଦଧିବାବନ ମହାବିଦ୍ୟାଳୟର ଅଧ୍ୟାପକ ଚୂଡ଼ାମଣି ରଥ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ବୀରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଶିକ୍ଷକ ବୀରେନ୍ଦ୍ର ରଣା ପାଠ୍ୟ ପ୍ରସ୍ତୁତିର ବିଭିନ୍ନ ପଦକ୍ଷେପ ଏବଂ ଶିକ୍ଷକ ସୁରଜ ବେହେରା ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତି ବିଷୟରେ ତାଲିମ ଦେଇଥିଲେ। ବିଦ୍ୟାଳୟର ସଭାପତି ସଞ୍ଜୟ ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।